Hello friends, welcome back to my YouTube channel Foodies Pasand. Foodies ପସନ୍ଦରେ ଆଜି ଆମେ ଦେଖିବା ସୋୟାବିନ ଆଳୁର ଭଜା। ଥରେ ଏମିତି ସୋୟାବିନ ଆଳୁକୁ ଭାଜିକି ଥରେ ଖାଆନ୍ତୁ। ବହୁତ ପ୍ରକାର ତ ଖାଇଥିବେ, ତରକାରୀ ଖାଇଥିବେ, କଷା ଖାଇଥିବେ। ଥରେ ଏମିତି ସୋୟାବିନ ଆଳୁକୁ ଭାଜିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଆଉ ଏହାକୁ ବନେଇବା ହିଁ ବହୁତ ହି ସହଜ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଗୋଟେ କଡ଼େଇରେ କିଛି ପାଣି ନେଇଯାଇଛି। ସେଥିରେ ମୁଁ ଗୋଟେ ଗିନାରେ ନେଇଯାଇଛି ଆମର ସୋୟାବିନ୍। ଏଇଟା ମୁଁ ଛୋଟ ଛୋଟ ନେଇଛି, ଆପଣମାନେ ଚାହିଁଲେ ବଡ଼ ବି ସୋୟାବିନ୍ ମିଳୁଛି, ନେଇପାରିବେ। ତାକୁ କିଛି ଲୁଣ ଦେଇକି ଭଲ ଭାବରେ ଗୋଟେ ଫୁଟା ଦେବେ। ଗୋଟେ ଫୁଟି, ଥରେ ଫୁଟିଗଲେ ବନ୍ଦ କରିନେବେ। ଏଠି ମୁଁ ନେଇଯାଇଛି ଆଳୁ 2ଟା କାଟିକି ନେଇଯାଇଛି, 2ଟା ଟମାଟୋ ନେଇଯାଇଛି କାଟିକି, ପିଆଜ ଗୋଟେ, ତ ଅଦା 1 ଇଞ୍ଚ ଆଉ ରସୁଣ, ଭୃସଙ୍ଗ ପତ୍ର ଗୋଟେ, କଞ୍ଚା ଲଙ୍କା। ଅଦା ଆଉ ରସୁଣକୁ ଆମେ ଛେଚିକି ରଖିଦେବା ସାଇଡ଼୍ରେ। ତ ଏଠି ଆମର ଗୋଟେ ଥରେ ଫୁଟି ଯାଇଛି। ଥରେ ଫୁଟିଗଲା ପରେ ଗ୍ୟାସ୍ ବନ୍ଦ କରିଦେବେ। ବନ୍ଦ କରିଦେଇକି ଆମେ ସୋୟାବିନ୍କୁ ସବୁ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ସବୁ ସୋୟାବିନ୍କୁ ଭଲ ଭାବରେ ଛାଣି ନେଇଯାଇଛି। ତାପରେ ଆମେ ସେଥିରେ ଥଣ୍ଡା ପାଣି ଦେଇକି ଭଲ ଭାବରେ ଚିପୁଡ଼ିକି ଆଉ ଗୋଟେ ଜାଗାରେ ବାହାର କରିନେବା। ସୋୟାବିନ୍କୁ ଏମିତି ଗରମ ପାଣିରେ କରିବା ଦ୍ୱାରା, ଗରମ ପାଣିରେ ଥରେ ଫୁଟେଇକି ତରକାରୀ କଲେ କିମ୍ବା ଭଜା କଲେ ବହୁତ ୟାର ଟେଷ୍ଟଟା 2 ଗୁଣ ବଢ଼ିଯାଇଥାଏ ଆଉ ବହୁତ ହି ଟେଷ୍ଟ ଲାଗିଥାଏ। ତ ଏଇଭଳି ଭାବରେ ସୋୟାବିନ୍କୁ ଥଣ୍ଡା ପାଣିରେ ପୂରେଇକି ଭଲ ଭାବରେ ଚିପୁଡ଼ିକି ରଖିନେବେ। ସେଇ ପ୍ୟାନ୍ ନେଇଯିବା, କିଛି ତେଲ ନେଇଯିବା, ସୋରିଷ ତେଲ। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ସନଫ୍ଲାୱାର ଅଏଲ୍କୁ ବି ୟୁଜ୍ କରିପାରିବେ। ତ ତାପରେ ଆମେ ଆଳୁକୁ, ମୁଁ ଏଠି 2ଟା ଆଳୁ ନେଇଛି, 2ଟା ଆଳୁକୁ ଭାଜି ନେବେ। ଆଳୁ କିଛି ସମୟ ଭାଜିଲା ଭିତରେ ଆମେ ସୋୟାବିନ୍କୁ ସେଥିରେ ପକାଇକି ଦୁଇଟାକୁ ମିଶାଇକି ଭାଜି ନେବା। ସେଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଆମେ ଦେଇଦେବା ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା। ଫ୍ରେଣ୍ଡସ୍, ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ନିହାତି ଭାବରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ, ଲାଇକ୍, ସେୟାର ନିହାତି ଭାବରେ କରିବେ। ତ ସେଇ ଆଳୁରେ ଆଳୁ ଟିକେ 1-2 ମିନିଟ୍ ଭାଜି ହେଇସାରିଲା ପରେ ଆମେ ସେଇଥିରେ ପକାଇ ନେବା ସୋୟାବିନ୍କୁ। ପକାଇକି ଭଲ ଭାବରେ ଗୋଳେଇ ନେବା, ତାକୁ କିଛି ସମୟ ଫ୍ରାଏ କରିନେବା ଆଳୁ। ଆଉ ଦେଖନ୍ତୁ, ଆଳୁ ସୋୟାବିନ୍ ଏଇଭଳି ଭାବରେ ଟିକେ ଫ୍ରାଏ ହେଇଗଲା ପରେ, ଭାଜି ହେଇଗଲା ପରେ ଆମେ ତାକୁ ଆଉ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଏଇଭଳି ଭାବରେ ଭାଜିବେ। ସେମ୍ କଡ଼େଇରେ ମୁଁ ଆଉ କିଛି ସୋରିଷ ତେଲ ନେଇଯାଇଛି। ସୋରିଷ ତେଲରେ କରିଲେ ତରକାରୀଟି ବହୁତ ଟେଷ୍ଟି ଲାଗିଥାଏ, ସ୍ପେସିଆଲି ଭଲ ଲାଗିଥାଏ। ତ ସେଥିରେ କିଛି ଜିରା ନେଇଯିବା, ହାଫ୍ ଟି ସ୍ପୁନ୍ ମୁଁ ଏଠି ଜିରା ନେଇଛି। ଆଉ ଆମର ଅଦା ଆଉ ରସୁଣର ଛେଚାଟିକୁ ସେଥିରେ ପକାଇ ନେବେ, କିଛି ସମୟ ଭାଜି ନେବେ। ତ ଫ୍ରେଣ୍ଡସ୍, ଏଇଟା ରାତିରେ ଡିନରରେ ମଧ୍ୟ ଖାଇପାରିବେ, ରୁଟି ପରଟାରେ କିମ୍ବା ପିଠାରେ ଖାଇପାରିବେ, ଆଉ ରାଇସ୍ରେ ମଧ୍ୟ ଏଟାକୁ ଖାଇପାରିବେ, ଲଞ୍ଚ ବକ୍ସରେ ଆଡ଼୍ କରିପାରିବେ ଏ ରେସିପିଟି। ତାପରେ ଆମେ ପିଆଜ ପକାଇ ନେବା। ମୁଁ ଏଠି ଗୋଟେ ପିଆଜ କାଟିକି ନେଇଛି। ପିଆଜ ପୁରା ଭାଜିବେ ନାହିଁ, ରେଡ଼୍ ହେବା ପର୍ଯ୍ୟନ୍ତ ରଖିବେନି, ଟିକେ ଜଷ୍ଟ ସଫ୍ଟ ହେଇଯିବ ଆମେ ସେଥିରେ ପକାଇ ନେବା ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା। ଆଉ ତାପରେ ଆମେ ପକାଇ ନେବା, କିଛି ସମୟ ଭାଜି ହେଇସାରିଲା ପରେ ତାପରେ ଆମେ ପକାଇ ନେବା ଏଥିରେ ଟମାଟୋ ଯେଉଁ କାଟିକି ରଖିଥିଲେ। ଏଇଠି ମୁଁ 2ଟି ଟମାଟୋ ୟୁଜ୍ କରିଛି। ତ ଏମିତି ପ୍ରପର୍ ୱେରେ ଥରେ ବନେଇକି ଖାଆନ୍ତୁ ସୋୟାବିନ୍ ବଡ଼ିକୁ, ଦେଖିବେ ଆଉ ଥରେ ବାରମ୍ବାର ଏଇଭଳି କରିକି ଖାଇବା ପାଇଁ ଇଚ୍ଛା ହେବ। ତାପରେ ଆମେ ସେଥିରେ ଲୁଣ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସେଥିରେ ହଳଦୀ ପକାଇ ନେବା। 1 ଟେବୁଲ୍ ସ୍ପୁନ୍ ମୁଁ ଏଠି ହଳଦୀ ୟୁଜ୍ କରିଛି ଆଉ ଲୁଣ ମଧ୍ୟ 1 ଟେବୁଲ୍ ସ୍ପୁନ୍, ହାଫ୍ ଟି ସ୍ପୁନ୍ ୟୁଜ୍ କରିଛି କାଶ୍ମୀର ଚିଲି ପାଉଡ଼ର। ଆଉ ତାପରେ ହାଫ୍ ଟି ସ୍ପୁନ୍ ପକାଇ ନେଇଛି ଗରମ ମସଲା। ଗରମ ମସଲା ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ପିଆଜ ଆଉ ଟମାଟୋ କିଛି ସମୟ ହେଇସାରିଲା ପରେ ଦେଖନ୍ତୁ, ଏଇଭଳି ଭାବରେ 5 ମିନିଟ୍ 5 ମିନିଟ୍ ଆମେ ତାକୁ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ତାପରେ ଆମେ ସେଥିରେ ପକାଇ ନେବା ସୋୟାବିନ୍ ଆଉ ଆଳୁକୁ ଆମେ ଯେଉଁ ଭାଜିକି ରଖିଥିଲେ, ତାକୁ ତା ଦେହରେ ପକାଇକି ଭଲ ଭାବରେ ଗୋଟେ ମିକ୍ସ ଦେଇଦେବା। ଟମାଟୋ ଭଲ ଭାବରେ ସଫ୍ଟ ହେଇଗଲେ, ଦେଖିବେ ସଫ୍ଟ ହେଇଗଲେ ଆମେ ସୋୟାବିନ୍ ଆଉ ଆଳୁକୁ ପକାଇ ନେବା, ଗୋଳେଇ ଦେବା। ତାପରେ ଆମେ ଏଥିରେ ମୁଁ ଏଠି ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ପକାଇଛି ହାଫ୍ ଟି ସ୍ପୁନ୍। ଆପଣ ଚାହିଁଲେ ଚାଟ୍ ମସଲା ବି ପକାଇ ପାରିବେ। ତ ଏଇଟା ପକାଇବା ଦ୍ୱାରା ଏହାର ସ୍ୱାଦଟି ଦୁଇ ଗୁଣ ହୋଇଯାଇଥାଏ। ଏଇଟାକୁ ନିହାତି ଭାବରେ ପକାଇବେ ଫ୍ରେଣ୍ଡସ୍। ଯଦି ନାହିଁ ଚାଟ୍ ମସଲା କି ଆମ୍ବର ଯେଉଁ ପାଉଡ଼ରଟା ନାହିଁ, ତାହେଲେ ଆମେ ଲେମ୍ବୁ ହାଫ୍ ଟି ସ୍ପୁନ୍ ଲେମ୍ବୁ ପକାଇ ପାରିବେ। ଲେମ୍ବୁର ରସ ପକାଇକି ଭଲ ଭାବରେ ଗୋଳେଇ ନେବେ। ଏମିତି ଶୁଖିଲା ଶୁଖିଲା ରହିବ। ଆପଣ ଚାହିଁଲେ ଯଦି ବି ପାଣି ଦେଇକି ଟିକେ ପାଣି ଦେଇକି କରିପାରିବେ, ନହେଲେ ଏଇଭଳି ଶୁଖିଲା ବା ଶୁଖିଲା ରହିଲେ ଟେଷ୍ଟଟା ବହୁତ ଭଲ ଲାଗିବ। ଆଉ ରୁଟି, ପରଟା କିମ୍ବା ପିଠାରେ ଖାଇପାରିବେ। ଫ୍ରେଣ୍ଡସ୍, ମୋର ଭିଡ଼ିଓ ଭଲ ଲାଗୁଥିଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ରେସିପିଟି ନିହାତି ଘରେ ଟ୍ରାଏ କରନ୍ତୁ। ଜୟ ଜଗନ୍ନାଥ।